I love you too ତମେ କହିବ ନା ଆଉ। ମୋତେ I love you two ହଲ୍ରେ ଯେତେ ଭଲ ଲାଗେନି, ବାହାରେ ଯେଉଁ ଦେଖୁଛି ମୁଁ ପ୍ରେମ, ମୋର ଭାରି ଏଣ୍ଟରଟେନିଂ ଲାଗୁଛି। ଏଇଟା ଯେଉଁ ସରି ଟୁ ସେ, ଯେମିତି ଶୋଲେରେ ଡାଇଲଗ୍ ଥିଲା, "इसमें कॉमेडी है, ट्रेजेडी है, ड्रामा है", ସମସ୍ତେ ସେୟା ଦେଖୁଛନ୍ତି। କିନ୍ତୁ ଆଶା କରୁଛି ଏଇଟା ଜଲ୍ଦି ୟାଠୁ ପରିଣିତ ହେଇକି ଫିଲ୍ମସ୍ ଭଲ ବନାଯାଉ, ପାରମ୍ପରିକ ମାହୋଲ ରହୁ। ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରି ସବୁବେଳେ ରହି ଆସିଛି, ସମସ୍ତଙ୍କ ପାଇଁ ଶ୍ରଦ୍ଧା, ସମ୍ମାନ। ଆଉ ସବୁଠୁ ବଡ଼ ସପୋର୍ଟର ଆପଣମାନେ ତ ଦେଖିଥିବେ ଅଲିଉଡ଼ ସିନେମାର ମୁଇଁ ଗୋଟେ ତ। କିନ୍ତୁ ଯେତେବେଳେ ଦୁଃଖ ଲାଗେ, ଯେତେବେଳେ ବୁକ୍ ମାଇ ଶୋ ଖୋଲିକି ଦେଖେ, ଏତେ ବାର୍ତ୍ତା, ଏତେ କଥାବାର୍ତ୍ତା, ଏତେ ପ୍ରମୋସନ୍ ବାଦେ ବି ଲୋକ ହଲ୍କୁ ଯାଉନାହାନ୍ତି। ବହୁତ କାରଣ ଅଛି ତାର, ସେଇଟା ଆଉ କେବେ ଡିସ୍କସ୍ କରିବା, କିନ୍ତୁ ସେଇଟା ହେଉଛି ମେନ୍ ଆଜ୍ଞା।
ଆପଣଙ୍କ ଫ୍ୟାନ୍ ମାନଙ୍କର ଗୋଟେ ପ୍ରଶ୍ନ ରହିଛି, ବୁଦ୍ଧାଦିତ୍ୟ କେବେ ମ୍ୟାରେଜ କରୁଛନ୍ତି?
ବୁଦ୍ଧାଦିତ୍ୟ ଏବଂ ବାହାଘର, ଏଇ ଯୋଉ ଷ୍ଟ୍ରିମ୍ ଲାଇନଟା କେବେ ହବ?
ସେ ଲୋକ ବୋର୍ ହେଇନାହାନ୍ତି ଶୁଣି ଶୁଣି? ଆଉ ଭଲ କହିଲେ 6 ଲକ୍ଷ, 5 ଲକ୍ଷ ଭ୍ୟୁଜ୍ ହେଉଛି। ଆଚ୍ଛା, ତମମାନଙ୍କୁ ଲେଟେଷ୍ଟ ଖବର ଶୁଣାଉଛି, ତମମାନଙ୍କ ପାଖରେ ନାହିଁ ବୁଦ୍ଧାଦିତ୍ୟ ବାହାଘର କଥା। ଡେଲିଭରି ବୟ ବେଳକୁ ବୁଦ୍ଧାଦିତ୍ୟ ଆଉ ସୂର୍ଯ୍ୟମୟୀ ବାହା ହେଉଛନ୍ତି ବୋଲି ଚାରିଆଡ଼େ ଭାଇରାଲ ହେଇଥିଲା। ହଁ, ଏବେ ମୁଁ ଦେଖିକି ମୁଁ ଏକଦମ ଧକ୍କା ପାଇଗଲି, ସୂର୍ଯ୍ୟମୟୀ ବାହା ହେଉଛନ୍ତି ଅନୁଭବକୁ। ତାମାନେ ଡେଲିଭରି ବୟର କର୍ମ ଭୋଗୁଛି ଅନୁଭବ ଏଇନେ। ଆକ୍ଚୁଆଲି ସେମାନଙ୍କ ଗୋଟେ ବାଇଟ୍ ବାହାରିଛି ଯେ ସେମାନେ ବାହା ହେଉଛନ୍ତି। ମୁଁ ଗୋଟେ ସକ୍ ହେଇଗଲି। ମୁଁ ସୂର୍ଯ୍ୟମୟୀକୁ ପଠେଇଲି ବି, ସେ ରିପ୍ଲାଏ ବି କଲାନି। ତ କେତେ ଦୂର ସତ ମୁଁ ଜାଣିନି, କିନ୍ତୁ ବୋଧେ ଏଇଟା ଫିଲ୍ମରେ ବାହା ହେଉଛନ୍ତି ସେମାନେ ଏକାଠି।
ତାପରେ ଲିପିଙ୍କ ସହିତ ଆପଣଙ୍କ ଫଟୋ ମଧ୍ୟ ଆସିଲା ଲିପିଙ୍କୁ।
ମୋତେ ବିଶ୍ୱାସ କରନ୍ତୁ, thanks to you, ଆପଣମାନେ ମୋତେ ବଞ୍ଚେଇକି ରଖେଇଛନ୍ତି। ମୋ ପିକ୍ଚର ନାହିଁ ହାତରେ, ମୋର ଶୋଜ୍ ନାହିଁ, ମୋର ଇଣ୍ଟରଭ୍ୟୁ ନାହିଁ, ଗୋଟେ କଣ୍ଟ୍ରୋଭର୍ସି ବି ନାହିଁ, ଯାହା ତମମାନେ ବଞ୍ଚେଇକି ରଖିଛ ମୋତେ। ରାସ୍ତାରେ ଲୋକଠୁ ନେଇକି କଲେଜ ପର୍ଯ୍ୟନ୍ତ, ଯେଉଁମାନେ ସିନେମା ଦେଖନ୍ତିନି, ବିଶ୍ୱାସ କରନ୍ତୁ, ରାଣ ପକାଉଛି, ପୁରୁଣା ପୁରୁଣା ପ୍ରଫେସର୍ସ, ମା ବାପାଙ୍କ ସାଙ୍ଗ ଫୋନ୍ କରି କହୁଛନ୍ତି, "ପୁଅର ବାହାଘର ହେଇଗଲା ନା ହେଉଛି ନା ଲିପି ସହିତ ହେଉଛି? ସିଏ ସାଧବ, ଇଏ ଦିଦି ନମ୍ବର ୱାନ୍।" ମୁଁ କହିଲି, "ହଁ, ଏକଦମ ନମ୍ବର ୱାନ୍ ଯୋଡ଼ି ହେବ।" କିନ୍ତୁ ଆପଣ ଟିକେ ଲିପିଙ୍କୁ ବି ପଚାରନ୍ତୁ ସେ କ'ଣ କହୁଛନ୍ତି।
ବୁଦ୍ଧାଦିତ୍ୟଙ୍କୁ କେମିତିଆ ଝିଅ ଦରକାର?
ଆଉ ଭଲ ଲାଗୁନି, ମାନେ ଇଚ୍ଛା ହଉନି, ସରିଲାଣି, ଅଭ୍ୟାସ ହେଇଗଲାଣି ନିଜ ସହିତ। ଆଉ ଖରାପ ଭାବିବେନି ଝିଅମାନେ, ଟିକେ ଅଭ୍ୟାସ ହେଇଗଲାଣି ଏକଲା ରହିବାକୁ, କାଚ ଘରେ ବସିକି ପୁରୁଣା ପିକ୍ଚର, ବଚ୍ଚନ ପିକ୍ଚର ଯାହା କହିଲେ ଦେଖିବାକୁ। ଆଉ ଗୋଟେ ଯୋଡ଼ି। ହଁ, ଅଫର ଯଦି ଦେବେ, ଭଲ ସମୟ, ଘଣ୍ଟା, ଗାଡ଼ି ଫାଡ଼ି, ସୁନା ହୀରା ଯଦି ଦେଲେ ତାହେଲେ ଭାବିବା।
ଘଣ୍ଟାଟା ପାଇଁ ଯେତିକି ଆଟ୍ରାକ୍ସନ ଆଉ ଆଟେନସନ
ବଢ଼ିଆ ଟ୍ୟାଗ୍ ଲାଇନ୍ ମିଳିଗଲା।
ଲାଗୁଛି, ଘଣ୍ଟାଟା କୋଉଠି ଗୋଟେ ଗିଫ୍ଟ ଆସିଛି।
ତ ମହାଶୈତାନ ତ ଏ, ରିଏଲ୍ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଷ୍ଟ ନା। ମାନେ ମୁଁ କ'ଣ କିଣିପାରିବିନି ନା କ'ଣ ଆଜ୍ଞା? क्या? अच्छा, मैं सोचा सुहाग रात। नहीं, मेरे को भाई साहब कभी कभी शादी का बहुत जी करता है, क्योंकि मेरे को बहुत जोर से हनीमून लगता है कभी कभी। Just joking. ସବୁ ଆଜ୍ଞା କପାଳେ ଲେଖନ ଏଇଠି ଭାଇ, ବିଧିର ବିଧାନ, କାହା ସହିତ ଲେଖା ହେଇଥିବ, ଲେଖା ହେଇନଥିବ, କ'ଣ ଆଉ କହିବି? ଘର ଲୋକ ବି ଛାଡ଼ି ସାରିଲେଣି। ମଜାରେ ଅଛି ଭାଇ। ଆପଣମାନେ ସମସ୍ତେ କିଏ ବ୍ୟାଚେଲର? ସମସ୍ତେ ତ ବ୍ୟାଚେଲର। ଆମ କାହିଁ ମୋତେ ତମ ଗ୍ରୁପରୁ ହଟଉଛ? ଆମମାନେ ଗୋଟିଏ ଗ୍ରୁପର, ମୁଁ ପ୍ରେସିଡେଣ୍ଟ। ମୋତେ ତମମାନେ କାହିଁ ମୋତେ ବାହାର କରୁଛ? ତମମାନେ କାହିଁ ଛାଡ଼ୁଛ? ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ, ଟ୍ରେଜରର, ମଜାରେ ଅଛୁ। ବାହା ହେଇଗଲେ ଏତେବେଳେ ଫୋନ୍ ଆସନ୍ତାଣି। କା ପାଇଁ ବିଧାନସଭାରେ ଉଠିବ। କ'ଣ ଯୋଜନା? ବ୍ୟାଚେଲର ହବା କଥା ସତରେ। ସୁଭଦ୍ରା କାର୍ଡ ନୁହେଁ, ଆମମାନେ ରିଜର୍ଭ କରୁଛୁ, ଆମମାନଙ୍କୁ ନା ଡକା ହଉଛି କୋଉଠି। ଆଚ୍ଛା, ବ୍ୟାଚେଲର ମାନେ ଆଗରୁ ଗୋଟେ ଗ୍ଲାମର ଥିଲା, ଏବେ କହୁଛନ୍ତି ଏ ବ୍ୟାଚେଲର, ଅମୁକ ପାର୍ଟିକୁ ଡାକନି। ଆରେ କ'ଣ, ଆମେ କ'ଣ ପାପ କରୁଛୁ? କିନ୍ତୁ ବିଶ୍ୱାସ କର, ଯେଉଁ ମଜାରେ ଆମେ ଅଛୁ, ଆମ ପାଇଁ ସବୁଦିନ ଅଗଷ୍ଟ 15, ସ୍ୱାଧୀନତା ଦିବସ। तथास्तु सर, आपकी बात मुंह में घी शक्कर हो, आपकी दुआएं हो, ये सुनहरा वक्त हो, आप सबके लिए मैं फिर से काम करूं। लोगों का आशीर्वाद चाहिए ताकि उड़ीसा की धरती और जगन्नाथ जी का नाम मैं वहां भी फिर से ले रहा हूँ।
ଭାଇ, ଏ ସବୁ।